ଆମର ଓଡ଼ିଶାରେ ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସ୍ କଲଚର ଅଛି, ତାହାକୁ ବଢ଼େଇବାକୁ, ତାହାକୁ ଦୁଇ ପାଦ ଆଗକୁ ନେବା ପାଇଁ ଆଜି ଓଏମ୍ଏର ଫର୍ମେସନ୍ ହେଇଛି, ଓଡ଼ିଶା ମାଉଣ୍ଟେନିଂ ଆସୋସିଏସନ୍। ଆପଣ ଏଭରେଷ୍ଟଠୁ ଆରମ୍ଭ କରି, କିଲିମାଞ୍ଜାରୋଠୁ ଆରମ୍ଭ କରି, ଆପଣଙ୍କ ଏଲବ୍ରସ୍, କାଞ୍ଚନଜଙ୍ଘା, ଯାହା ଯାହା ଶୃଙ୍ଗ ଅଛି, ସେଥିରେ ଓଡ଼ିଆ ପିଲାମାନେ ବିଗତ ଦିନରେ ଆଜିର ଏ ସମୟରେ ବୋଧହୁଏ ଏଲବ୍ରସକୁ ଯାଇଛନ୍ତି, କିଲିମାଞ୍ଜାରୋକୁ ଆମର ଓଡ଼ିଆ ପିଲା ଯାଇଛନ୍ତି, ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ନେଇକି ଯାଇଛନ୍ତି, ଜଗନ୍ନାଥଙ୍କର ଚିତ୍ରରେ ଆଙ୍କିଛନ୍ତି, ପ୍ରତିକୃତିକୁ ଚିତ୍ରରେ ଆଙ୍କି ନେଇକି ଯାଇଛନ୍ତି। ଯେତେବେଳେ ତାହା ବିଦେଶରେ ଗୋଟେ ଶୃଙ୍ଗ ଉପରେ ସେ ଜଗନ୍ନାଥଙ୍କ ପ୍ରତିକୃତି ଧରିବେ, ଖଣ୍ଡୁଆ ପାଟକୁ ଧରିବେ, ୟାଠୁ ବଡ଼ ଗୌରବର କଥା ଆମ ପାଇଁ କିଛି ନ ହେଇପାରେ। ତେଣୁ ସରକାର ନିଶ୍ଚିତ ଭାବରେ ଏ ଦୁଃସାହସିକ କ୍ରୀଡ଼ାକୁ କେବଳ ପର୍ବତାରୋହୀଙ୍କ ପାଇଁ ନୁହେଁ, ଆମେ ୱିଣ୍ଡ ସର୍ଫିଂଠୁ ଆରମ୍ଭ କରି ସ୍କୁବା ଡାଇଭିଂ ପର୍ଯ୍ୟନ୍ତ, କ୍ୟାନୋଇଂଠୁ ଆରମ୍ଭ କରି କାୟାକିଂ ପର୍ଯ୍ୟନ୍ତ, ଏସବୁକୁ ଗୁରୁତ୍ୱର ସହିତ ବିଚାର କରୁଛୁ। ଆଜିର ଦିନ ଆମେ ଗୋଠପାଟଣାରେ ଯେଉଁ ବଡ଼ ଷ୍ଟାଡିୟମ କରିବାକୁ ଯାଉଛୁ, ସ୍ପୋର୍ଟସ ଭ୍ୟାଲି କରିବାକୁ ଯାଉଛୁ, ସେଠି ବି BMX track ରଖିଛୁ, ଯେଉଁଟାକି ଆପଣଙ୍କର ମାଉଣ୍ଟେନ୍ ବାଇକିଂ କୁହାଯାଏ, ତାକୁ ବି ଆମେ ରଖିଛୁ। ତେଣୁ ଦୁଃସାହସିକ କ୍ରୀଡ଼ା ପ୍ରତି ସରକାରଙ୍କର ଉଦ୍ୟମ ଅଛି ଏବଂ ଆଜି ଓଏମ୍ଏର ଫର୍ମେସନ୍ ଡେରେ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
କହିବେ, ଷ୍ଟାର୍ଟ କରିବି। ନମସ୍କାର, ମୁଁ Mrs Gayatri Mohanty, director co founder of ଆଜି ଆମର ଯେଉଁ ଲଞ୍ଚ ହେଇଛି ଓଡ଼ିଶା ମାଉଣ୍ଟେନିୟରିଂ ଆସୋସିଏସନ୍। ଆମର ମୁଁ ନିଜେ ଗୋଟେ ପ୍ରଫେସନାଲ୍ ମାଉଣ୍ଟେନିୟର, ମୁଁ ଗୋଟେ ଏକ୍ସ ବ୍ୟାଙ୍କର ବି, କରେଣ୍ଟଲି ଗୋଟେ ଫିଟନେସ୍ କୋଚ୍, ନ୍ୟୁଟ୍ରିସନିଷ୍ଟ ଆଉ ମିସେସ୍ ଇଣ୍ଡିଆ, ମିସେସ୍ କର୍ଣ୍ଣାଟକା ବି ହେଇଥିଲି 2019ରେ। ମୁଁ ଓଡ଼ିଶା 20 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଯେତେବେଳେ ବାଙ୍ଗାଲୋର ରହୁଛି ଆଉ ସେଠି ମୋତେ ରେକଗ୍ନିସନ୍ ଆଉ ସେଠି ମୋତେ ପ୍ଲାଟଫର୍ମ ମିଳିଛି ମାଉଣ୍ଟେନିୟରିଂ ପାଇଁ ବି, ମିସେସ୍ ଇଣ୍ଡିଆ, ମିସେସ୍ କର୍ଣ୍ଣାଟକା ପାଇଁ ବି। କିନ୍ତୁ ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା ମୁଁ ମୋ ନିଜ ଷ୍ଟେଟ୍ ପାଇଁ କିଛି କରେ। ଆଉ ସେଇଥିପାଇଁ ଯେତେବେଳେ ମୁଁ ଜାଣିଲି କିଛି ବର୍ଷ ତଳେ ଯେ ମାଉଣ୍ଟେନିୟରିଂ ଓଡ଼ିଶାରେ ବି ବହୁତ କିଛି ଆରମ୍ଭ ହେଇଗଲାଣି, ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଏଠି ଗୋଟେ ପ୍ଲାଟଫର୍ମ ତିଆରି କରେ ଆମର ୟଙ୍ଗ ମାଉଣ୍ଟେନିୟର୍ସ ପାଇଁ, ଯେଉଁମାନଙ୍କ ପାଖରେ ସ୍କିଲ୍ସ ତ ଅଛି, ନଲେଜ୍ ବି ଅଛି, ସ୍କିଲ୍ସ ଅଛି, କିନ୍ତୁ ତାଙ୍କ ପାଖରେ ଫଣ୍ଡସ୍ ନାହିଁ। କାହିଁକିନା ମାଉଣ୍ଟେନିୟରିଂ ଗୋଟେ ହେଉଛି ଆମର କ'ଣ କହିବେ, ରିକ୍ରିଏସନାଲ୍ ସ୍ପୋର୍ଟ। ଆଉ ସେଥିପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ରିକ୍ରିଏସନାଲ୍ ସ୍ପୋର୍ଟ ପାଇଁ ଆମର ଫଣ୍ଡସଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ମୋର ଏଇଟା ଇଚ୍ଛା ଥିଲା ଯେ ଆମର ଯେଉଁ ୟଙ୍ଗ ମାଉଣ୍ଟେନିୟର୍ସ ମାନେ ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ, ତାଙ୍କୁ ଆମର ମାନେ ସପୋର୍ଟ ମିଳୁ। ସେଇଥିପାଇଁ ମୁଁ ଆଲଙ୍ଗ ୱିଥ୍ ଡକ୍ଟର ସାର୍ଥକ ପଟ୍ଟନାୟକ ଆଉ କମୋଡର ଡିକେ ମିଶ୍ର, ଆମେମାନେ ତିନି ଜଣ ଦେଖା ହେଇକି ଗୋଟେ ଆସୋସିଏସନ୍ ଫର୍ମ କଲୁ। ଆଉ ଆମର ମାନେ ଡ୍ରିମ୍, ଏଇଟା ବହୁତ ଦିନର ଡ୍ରିମ୍ ଥିଲା। ଆମେ ଖାଲି ମାଉଣ୍ଟେନିୟର ବି ପ୍ରମୋଟ୍ କରୁନୁ, ଆମେ ଇଭେନ୍ ସୋସିଆଲ୍ ଆକ୍ଟିଭିଟି ବି ପ୍ରମୋଟ୍ କରିବୁ ଆ ଭିତରେ, ଯେଉଁଠି ଆମର ମାଉଣ୍ଟେନିୟର୍ସ ମାନେ ଯାଇକି ଯେଉଁଠି ଯାହା ପ୍ରୋବ୍ଲେମ୍ ହେବ ଓଡ଼ିଶାରେ, ସେଠି ସେମାନେ ହେଲ୍ପ ଆଉ ରିଲିଫ୍ ଦେବେ ଲୋକମାନଙ୍କୁ।